ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ନୀଳାଞ୍ଜନା ତରଫରୁ ପବିତ୍ର ରଥଯାତ୍ରା ଅବସରରେ ଏକ କବିତା ପଢ଼ିବା ପାଇଁ ମୋତେ ଅନୁରୋଧ କରାଯାଇଥିବାରୁ ମୁଁ ସିପୁନ ଜେନା ଏବଂ ନୀଳାଞ୍ଜନାକୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୋ କବିତାର ଶୀର୍ଷକ ନନ୍ଦିଘୋଷ। କେତେ ଆଲୋଚନା, କେତେ କଳନା କଳପନା, ଖରା ଛାଇ ମେଘ ପରି ହଁ ନାହିଁର ଅଙ୍କକଷା। କେତେ ଆଲୋଚନା, କେତେ କଳନା କଳପନା, ଖରା ଛାଇ ମେଘ ପରି ହଁ ନାହିଁର ଅଙ୍କକଷା। ରଥଖଳା ଥିଲା ମଗ୍ନ ତା କାମରେ, ରଥଖଳା ଥିଲା ମଗ୍ନ ତା କାମରେ, ସତେ କ'ଣ ଗଡ଼ିବ ଏ ରଥ? ପଚାରିଲେ ହାତ ବଢ଼େଇ ଦେଉଥିଲେ ମହାରଣାଏ ନୀଳଚକ୍ରକୁ। ଧାଡ଼ିଏ ଉତ୍ତର, ଜାଣିନୁ ଆମେ, ଜାଣିଲେ ଜାଣିଥିବ କେବଳ ସିଏ, ଯା ଆଖିର ପଲକରେ ଆତଯାତ ଏ ଜଗତ। ନିଜ ନିଜ ନିଯୋଗ ସେବାରେ ବ୍ୟସ୍ତ ଥିଲେ ଛତିଶା ନିଯୋଗୀ ଦଇତାଏ। ସ୍ନାନ, ବେଶ, ପହଣ୍ଡି, ଅଣସର ନୀତି, କେତେ କ'ଣ ମହୌଷଧି, ପାଚନ ପଥି, ସେମାନଙ୍କର ବେଳ କାହିଁ ଜବାବ ଦେବେ ପ୍ରଶ୍ନର? ଜରେଇଛନ୍ତି ଠାକୁର, ସୁସ୍ଥ ହେଲେ ହସିବେ ପୁଣି ନବଯୌବନ ପାଇ। ଆତୁର ଛଳଛଳ ଆଖି ପହଁରେଇ, ଆତୁର ଛଳଛଳ ଆଖି ପହଁରେଇ ଉତ୍ତରିଲେ ଦଇତାଏ, ରଥରେ ବିଜେ ହେବେ କି ନା ହରି ଜଣେଇବେ, ତାଙ୍କ ଇଚ୍ଛା ବାହାରେ ତ ହଲେନି ପତର। ରଥରେ ବିଜେ ହେବେ କି ନା ହରି ଜଣେଇବେ, ତାଙ୍କ ଇଚ୍ଛା ବାହାରେ ତ ହଲେନି ପତର। ଏଣେ ଆସ୍ତିକର ଅଭିମାନ, ତେଣେ ବସ୍ତୁବାଦୀର ଯୁକ୍ତି, ଏଣେ ଆସ୍ତିକର ଅଭିମାନ, ତେଣେ ବସ୍ତୁବାଦୀର ଯୁକ୍ତି, ସରକାରୀ ବାରଣ, ନ୍ୟାୟାଳୟର ନାସ୍ତି, ନିରୁପାୟ ଜଗଦ୍ଗୁରୁ, ନିରୁପାୟ ଗଜପତି। କିଏ ବା ପାରିଲା ରୋକି ତୁମକୁ, କିଏ ବା ପାରିଲା ରୋକି ତୁମକୁ? ଭାବଡୋରରେ ବନ୍ଧା ତୁମେ ଠାକୁର, ଲୁହର ଅର୍ଘ୍ୟରେ ତୁମ ସନ୍ତୁଷ୍ଟି। ଭାବଡୋରରେ ବନ୍ଧା ତୁମେ ଠାକୁର, ଲୁହର ଅର୍ଘ୍ୟରେ ତୁମ ସନ୍ତୁଷ୍ଟି। ସାଲବେଗ ଦାସିଆ ଶବରୀ ପ୍ରେମରେ ବନ୍ଧା ଚିରକାଳ, ତୁମକୁ କି ପାରିଥାନ୍ତା ବାନ୍ଧି ଶାସନ କି ଆଇନର ଖେଳ? ପଥ ଡାକ, ରଥ ଡାକ, ଭକତର ଡାକ, ପଥ ଡାକ, ରଥ ଡାକ, ଭକତର ଡାକ, ଟାହିଆର ଆତୁରତା, ଜନ୍ମ ବେଦିକାର ପ୍ରୀତି, ଅର୍ଦ୍ଧାସନୀ ମାଉସୀ ମାର ମମତା, ରଖିବାକୁ ପତିତ ପାବନ ବାନା, ଜଗତର ନାଥ ନାଁ ଟେକ, ସବୁ ତୁମ ଲୀଳାର ନାଟକ, ସବୁ ତୁମ ଲୀଳାର ନାଟକ, ଆମେ ତ ନିମିତ୍ତ ଦର୍ଶକ। ନନ୍ଦିଘୋଷ ଘର୍ଘର ଘୋଷରେ, ନନ୍ଦିଘୋଷ ଘର୍ଘର ଘୋଷରେ ତୁମ ମହାନତାର ଜୟଘୋଷ। ନନ୍ଦିଘୋଷ ଘର୍ଘର ଘୋଷରେ ତୁମ ମହାନତାର ଜୟଘୋଷ। ମଣିଷର ସବୁ ଅହମିକା ଦର୍ପ ଦଳି ଭଉଣୀ ବଡ଼ ଭାଇ ସାଥେ ପୁରସ୍ତମ ପବିତ୍ର ଭୂମିର ବଡ଼ଦାଣ୍ଡେ ଓହ୍ଲେଇ ଆସ। ପୁରସ୍ତମ ପବିତ୍ର ଭୂମିର ବଡ଼ଦାଣ୍ଡେ ଓହ୍ଲେଇ ଆସ, ଭଉଣୀ ଓ ବଡ଼ ଭାଇ ସାଥେ। କୋଟି ପ୍ରଣିପାତ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। କୋଟି ପ୍ରଣିପାତ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ। ଏ କବିତାଟା ମୁଁ ଗତ ବର୍ଷ ରଥଯାତ୍ରା ହେବ କି ନା ଦ୍ୱନ୍ଦ୍ୱ ଭିତରେ ଥିଲାବେଳେ ଲେଖିଥିଲି। ଆଜି ବି ସେଇଭଳି ଆମେ କୋଭିଡ଼ ମହାମାରୀର ଦ୍ୱିତୀୟ ଲହର ଦେଇ ଗତି କରୁଛୁ। ଏପର୍ଯ୍ୟନ୍ତ ଦ୍ୱିତୀୟ ଲହରର ସଙ୍କଟ ଟଳିନି, ତୃତୀୟ ଲହର ପାଇଁ ଆଶଙ୍କା ଭର୍ତ୍ତି ହେଇଗଲାଣି ଆମ ଭିତରେ। ଆମେମାନେ ସମସ୍ତେ କୋଭିଡ଼ର ଯେଉଁ ଆପ୍ରୋପ୍ରିଏଟ୍ ଗାଇଡ଼ଲାଇନ୍ ମାନିକି ଚଳିବା, ସମସ୍ତେ ମାସ୍କ ପିନ୍ଧିବା, ସମସ୍ତେ 2 ଫୁଟ ଦୂରତା ବଜାୟ ରଖିବା ଏବଂ ପରସ୍ପର ଭିତରେ ହାର୍ଦ୍ଦିକ ଆନ୍ତରିକତା ରହିଥାଉ, କିନ୍ତୁ କୋଭିଡ଼ ଭଳି ଏକ ମହାମାରୀଠୁ ଆମେ ନିଜକୁ, ସମାଜକୁ, ଆମ ବନ୍ଧୁ ସ୍ୱଜନଙ୍କୁ, ପରିବାରଙ୍କୁ, ସମସ୍ତଙ୍କୁ ବଞ୍ଚେଇ ରଖିବା। ଜୟ ଜଗନ୍ନାଥ।
ପ୍ରଭୁ ମହାବାହୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ ନିରୋଗ ରଖନ୍ତୁ। ନମସ୍କାର।